କେଟଲି ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଗଡ଼ ଚିହ୍ନ ଜିନ୍ଦାବାଦ। ଭେଡା ଗ୍ରାମପଞ୍ଚାୟତ ଜିନ୍ଦାବାଦ। ସରପଞ୍ଚ ପ୍ରାର୍ଥିନୀ ସୁଭଦ୍ରା ଆପା ଜିନ୍ଦାବାଦ। ମାଛ ଚିହ୍ନ ଜିନ୍ଦାବାଦ। ସରପଞ୍ଚ ପ୍ରାର୍ଥିନୀ ସୁଭଦ୍ରା ଆପା ଜିନ୍ଦାବାଦ। ମାଛ ଚିହ୍ନ ଜିନ୍ଦାବାଦ। ଅନୁସୟା ଆପା କେଟଲି ଚିହ୍ନ ଜିନ୍ଦାବାଦ। ଅନୁସୟା ଆପା ସମିତି ସଭ୍ୟ ଜିନ୍ଦାବାଦ। କେଟଲି ଚିହ୍ନ ଜିନ୍ଦାବାଦ।
ମୁଁ ଭେଡା ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀଙ୍କ ସ୍ୱାମୀ ସୁକାନ୍ତ କୁମାର ରାଉତ।
କ'ଣ ନାଁ ମ୍ୟାଡ଼ାମଙ୍କର? କ'ଣ ସରପଞ୍ଚ ପ୍ରାର୍ଥୀଙ୍କ ନାଁ?
ସୁଭଦ୍ରା ଜେନା।
ସୁଭଦ୍ରା ଜେନା। କ'ଣ ଚିହ୍ନ ତାଙ୍କର?
ମାଛ ଚିହ୍ନ।
ଆଚ୍ଛା, ଆପଣ ଭଲ ନାଁଟା?
ସୁକାନ୍ତ କୁମାର ରାଉତ।
ସୁକାନ୍ତ ବାବୁ, ଆପଣ ଭେଡା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ ରୂପେ ଆପଣ ମ୍ୟାଡ଼ାମ ଠିଆ ହେଇଛନ୍ତି, ପ୍ରତିଦ୍ୱନ୍ଦିତା କରୁଛନ୍ତି। କ'ଣ ଆପଣ କହିବେ ଜନସାଧାରଣଙ୍କୁ, ଆପଣଙ୍କର କ'ଣ ଅଧୁରା ସ୍ୱପ୍ନ ଅଛି ଭେଡା ଗ୍ରାମ ପଞ୍ଚାୟତକୁ ଆପଣଙ୍କର ଅବଦାନ ରହିବ ଆସନ୍ତା 5 ବର୍ଷରେ?
ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ଅଧୁରା କାମକୁ ପୂର୍ଣ୍ଣ କରିବା ପାଇଁ ଏବଂ ଆଦର୍ଶ ପଞ୍ଚାୟତରେ ଗଢ଼ି ତୋଳିବା ପାଇଁ।
ଆପଣଙ୍କର ଗ୍ରାମ ଗହଳିରେ ଆଇନ ଶୃଙ୍ଖଳା ପରିସ୍ଥିତି, ବାଟଘାଟରେ ମଦ ପାଣି ପିଇ ବିଭିନ୍ନ ପ୍ରକାର ଝିଅ ବୋହୂଙ୍କୁ ଅଶ୍ଳୀଳ ଆଚରଣ କରିବା ଆଜିକାଲି ଯୁଗରେ ଏକ ଫ୍ୟାସନରେ ପରିଣତ ହେଇଗଲାଣି ଅସାମାଜିକ ବ୍ୟକ୍ତିମାନଙ୍କ। ସେ କ୍ଷେତ୍ରରେ ଆପଣ କ'ଣ ପଦକ୍ଷେପ ନେବେ?
ସ୍ଥାନୀୟ ପ୍ରତିନିଧି ହିସାବରେ ବା ସାମାଜିକ କର୍ମୀ ହିସାବରେ ତାର ପଦକ୍ଷେପ ନେବି।
ନିଶ୍ଚୟ।
ନିଶ୍ଚୟ।
ମ୍ୟାଡ଼ାମ, କ'ଣ କହିବେ, ସରପଞ୍ଚରେ ଜିତିଲା ପରେ କ'ଣ କରିବେ ଆପଣ ଝିଅ ବୋହୂଙ୍କ ଇଜ୍ଜତ ରକ୍ଷା ପାଇଁ, ଆଇନ ଶୃଙ୍ଖଳା ରକ୍ଷା ପାଇଁ?
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତାଳି ଗୋଟିଏ ମ୍ୟାଡ଼ାମ ମାନେ ଦିଅନ୍ତୁ।
ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଅଛି।
ମ୍ୟାଡ଼ାମ, ଆପଣ ବ୍ଲକ ଜିଲ୍ଲା କୋଉଟା?
ମାହାଙ୍ଗା ବ୍ଲକରୁ, ଜିଲ୍ଲା କଟକ।
ଜିଲ୍ଲା କଟକ। କ'ଣ ଚିହ୍ନ ଆପଣଙ୍କର ନିର୍ବାଚନ ଚିହ୍ନ?
ମାଛ ଚିହ୍ନ।
ମାଛ ଚିହ୍ନ। କ'ଣ ଆପଣ ଭେଡା ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀ ମା ମାଉସୀ ମାନଙ୍କୁ କହିବେ? ଆମେ ତ ଯାହା ଦେଖିଲୁ ଆପଣ ମାହୋଲ ବହୁତ ଗରମ ଅଛି, ଆପଣଙ୍କ ପ୍ରତି ଜନସମର୍ଥନ ସୁଅ ଛୁଟୁଛି। କ'ଣ କହିବେ ଭେଡା ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀ ମାନଙ୍କୁ?
ଭେଡ଼ା ପଞ୍ଚାୟତର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରୁଅଛି।
କ'ଣ ମା ଆପଣ ପରିଚୟ ଦେବେ?
ନମସ୍କାର, ମୁଁ ଶ୍ରୀମତୀ ଅନୁସୟା ନାୟକ, ଭେଡା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦିତା କରୁଅଛି। ମୋର ଚିହ୍ନ ହେଉଛି କେଟିଲି ଚିହ୍ନ। ମୋତେ କେଟିଲି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଭେଡା ପଞ୍ଚାୟତରେ ଥିବା ଅଧୁରା କାମ ଆମେ ପୂରଣ କରିବୁ।